ଫ୍ରେଣ୍ଡସ୍, ନମସ୍କାର, good morning, Jay Jagannath. Welcome to my new vlog, Litu Twinkle Odia fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ବି ପୁରା ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସବୁବେଳେ ସ୍ମାଇଲ୍ ଦେଉଥାନ୍ତୁ। ଆପଣମାନେ ହସୁଥାନ୍ତୁ, ଅନ୍ୟମାନଙ୍କୁ ବି ହସାଉଥାନ୍ତୁ ଆଉ ବହୁତ ସାରା ନୂଆ ନୂଆ ଖାଇବା କରିକି ଆପଣମାନଙ୍କ ଘର ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କାରଣ ପେଟ ଶାନ୍ତି ତ ମୁଣ୍ଡ ଶାନ୍ତି। ତ ପେଟରେ ଯଦି ଭୋକ ଥିବ, ମୁଣ୍ଡ ଖାଲି ଚିଡ଼ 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 ହେବ। ତ ମୁଁ ଭାବେ ସେଇଟା। ତ ଚାଲନ୍ତୁ, ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ବର୍ଷା କେତେ ଜୋର ହେଉଛି, ତ ରୋଷେଇବାସ କ'ଣ ହେଉଛି, ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଆପଣମାନଙ୍କୁ କାଲି କହିଥିଲି ଅମରଦାରୁ କ'ଣ କ'ଣ ଆଣିଛି ଦେଖେଇବି ବୋଲି। ତ କାଲି ଆକ୍ଚୁଆଲି ଟାଇମ୍ ହେଲାନି ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଇଥିଲା, ତ ତେଣୁକରି ଆଉ ଦେଖେଇ ବି ପାରିଲିନି କ'ଣ କ'ଣ ଆଣିଥିଲି। ତ ଭାବୁଛି ଆଜି ଦେଖେଇଦେବି ଆପଣମାନଙ୍କୁ ଅମରଦାରୁ କ'ଣ କ'ଣ ଅଛି। ଏବେ ହିଁ ଜଷ୍ଟ ଦେଖେଇ ଦେଉଛି, ତାପରେ ଯାହା ଅନ୍ୟାନ୍ୟ କାମ କରିବା କଥା କରିବି। ଆଣିଲି ଗୋଟେ ଆଲୋଭେରା ଜେଲ୍, ତ ଗୋଟେ ନେଲ୍ ପଲିସ୍ ଆଣିଛି। ଦେଖନ୍ତୁ, ଇଏ ଚଏସ୍ କରିଦେଲେ, ଏଇ କଲର୍ଟା ନିଅ, ଭଲ ଲାଗିବ। ତ ଏଇଟା ଆଣିଛି। ଗୋଟେ ଆଇଲାଇନର୍ ଆଣିଛି, ଦେଖନ୍ତୁ। ଆଉ ଲିବନର ସିରମ୍ ଆଣିଛି। ଯେହେତୁ ମୁଣ୍ଡ ଧୋଇଥିଲି, ମୁଁ ଟିକେ ଲିବନର ସିରମ୍ ଲଗାଏ। ତ ଆଉ ଇୟରିଂ ଆଣିଛି, ଏମିତି ଭେଲଭେଟ୍ କପଡ଼ାର, ମାନେ ଏଇଟା ହେଉଛି ନେଭି ବ୍ଲୁ କଲର୍ଟା, ଆଉ ହଳେ ଆଣିଛି ପିଙ୍କ କଲର୍ଟା। ଆଉ ବେଶୀ କିଛି ଆଣିନି, ବାସ୍ ସେତିକି ଆଣିଛି। ଆଉ ଗାର୍ଡ଼ର ଆଣିବି ବୋଲି ଭୁଲିଗଲି, ରାସ୍ତାରେ ମନେ ପଡ଼ିଲା ଗାର୍ଡ଼ର କଥା। ତ ଏତିକି ଯାହା ଆଣିଛି, ଆଉ କିଛି ବି ଆଣିନି। ବହୁତ ଲେଟ୍ରେ ଉଠିଲା, 9:30 ପାଖାପାଖି, ମାନେ 8:30। ବାବା ଆଜି ବହୁତ ଲେଟ୍ରେ ଉଠିଲା, 8:30 ପାଖାପାଖିରେ ଉଠିଲା। ମୁଁ ସେ ଶୋଇବା ଭିତରେ ଗାଧେଇ ପାଧେଇକି ପୂଜା ହେରିକା ସାରିକି ରୁମ୍କୁ ପଳେଇ ଆସିଛି। ଏ ବି ଉଠି ପଡ଼ିଲେଣି, ଯାଇଛନ୍ତି ବ୍ରସ୍ ହେରିକା କରିବା ପାଇଁ। ତ ଯାଉଛି ମୁଢ଼ି ଖାଇବା ଲାଗି କିଛି ଗୋଟେ ତରକାରୀ କରିଦିଏ, ତାପରେ ଭାତ ଖାଇବା ଲାଗି ପୁଣି ତରକାରୀ କରିବା ପାଇଁ ପଡ଼ିବ। ରିଷି ବାବାକୁ ଆଜି ଡକ୍ଟରଙ୍କ ପାଖକୁ ନେବାର ଅଛି। ତ ଚାଲନ୍ତୁ, କାମ କରିଦେବା। ଖିଆପିଆ ସରିଲା। ମୁଢ଼ି ଭଜା ଭାଜି ଦେଇଥିଲି ଆଉ କାଙ୍କଡ଼ ଚିପ୍ସ ଏକା ଦେଇକି ସିଏ ଆମକୁ ମୁଢ଼ି ଖାଇଦେଲେ। ସେ ଖାଇକି ମାର୍କେଟ ପଳେଇଲେ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଦେଖାଉଛି ରୋଷେଇରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି। ତ ଆଜି କରିବି ପୋଇ ନାଡ଼ି, ସାରୁ, ବାଇଗଣ, ଆଳୁକୁ ମସଲା ଦେଇକି ଝୋଳ, ଆଉ ପୋଟଳ କୋଡ଼ମା, ଆଉ ଆମର କାଙ୍କଡ଼ ଚିପ୍ସ। ବାସ୍ ସେତିକି ଭାବିଛି। କାଟି ବି ନେଇଛି। ଏଠି ପୋଟଳ କାଟି ନେଇଛି, କାଙ୍କଡ଼ ବି କାଟି ନେଇଛି। ୟାକୁ ଭାଜିକି ଓହ୍ଲେଇ ଦେଇଛି ଝୋଳ ପାଇଁ। ଏଠି ପିଆଜ ଭାଜୁଛି। ପିଆଜ ହେଇଗଲା ପରେ ମସଲା ତାପରେ କଷିକିନା ଆଗେ ଝୋଳ ତରକାରୀ କରିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଲୁଗା ହେରିକା ବି ମୁଁ ପୁରା ଶୁଖେଇ ଦେଇକି ଆସିଛି। କାଉଁଳିଆ କାଉଁଳିଆ ଆଜି ଖରା କରିଛି, ବେଶୀ ଖରା ବି କରିନି ଆଜି। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା। ଗରମ ବି ପ୍ରବଳରୁ ପ୍ରବଳ କରୁଛି। ଝୋଳ ତରକାରୀ ହେଇଗଲାଣି, ପୋଟଳ କୋଡ଼ିମା ବି ହେଇଯାଇଛି। ଦେଖନ୍ତୁ, କାଙ୍କଡ଼ ଚିପ୍ସ, ଏମିତି ଗୋଟା ଗୋଟା କାଙ୍କଡ଼କୁ ଚିପ୍ସ କରିଦେଇଛି। ତ କାଙ୍କଡ଼ କେହି ଆମର ଏତେ ପ୍ରିୟ ନାହିଁ, ମା ବି ଖାଆନ୍ତିନି, ମୁଁ ବି ଏତେ ଖାଇବା ପାଇଁ ଭଲ ପାଏନି। ତ ଭଲ ପାଏ ତ ଯେଟା ଯେଉଁ କାଙ୍କଡ଼ର ମଞ୍ଜି ହେଇନଥିବ, ଦେଶୀ କାଙ୍କଡ଼, ମୋତେ ସେଇଟା ଭଲ ଲାଗେ। ତ ଏଇଟା ଟିକେ କଡ଼କଡ଼ିଆ, ମାନେ ଆଉ ଟିକେ ନାଲିଆ ନାଲିଆ କରିଦେଉଛି। ତ ଏଇନା ସାଙ୍ଗେ ସାଙ୍ଗେ ଖାଇଦେବେ ଆଉ ସେଇଟା ଭାତ ସହ ଖାଇବେ। ତ ଧଣିଆ ପତ୍ର କାଟିଥିଲି, ତ ଅଧିକା ହେଇଗଲା, ତାକୁ ଏତେ ବଡ଼ା କରିଦେଉଛି। ଧଣିଆ ପତ୍ର ବଡ଼ା ଦେଖନ୍ତୁ। ତ ଆଜିର ରୋଷେଇ ଦ୍ୱିପହର ଟାଇମ୍ର ପୁରା ସରିଲା ଫାଇନାଲି। ରିଷି ବାବା ଏବେ ସେଜ ଛାଡ଼ିକି ବୁଲତେ ପଳେଇଛନ୍ତି ଗାଁ। ମାନେ ଯାଇଛନ୍ତି ଦେଖିବା ପାଇଁ ଗାଁର ଠିକ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, ବନ୍ୟା ଫନ୍ୟା ଆସିଥିଲା, ଲୋକମାନେ ଠିକ୍ସେ ଅଛନ୍ତି କି ନାହିଁ। ଉଠିକିନା ଯାଇଛି ଗାଁ ବୁଲିବା ପାଇଁ। ତ ଖାଇଲା ବି ନାହିଁ, ପଳେଇଛି ସେ। ତ ସିଏ ଆସିଲେ ଏବେ ଗାଧେଇବ। ସିଏ ଆସିବା ଭିତରେ ମୋର ଆଉ ଯାହା ବାକି କାମ ଅଛି ମୁଁ ସାରି ନିଏ ସେଗା ଫଟାଫଟ, ନହେଲେ ଆସିଲେ ହଇରାଣ କରିବ। ଆଜି ଦିନ ସାରା ସେ ମାନେ ଶୋଇଛି ସକାଳ ପାଖରୁ ପୁରା ଶୋଉଛି ସେ, ଶୋଉଛି, ମାନେ ଆଉ ଖାଉଛି, ଶୋଉଛି, ଖାଉଛି, ଶୋଉଛି। ଆଜି ବହୁତ ସାରା ଶୋଇଛି ସେ। ତ ମୋର ଏବେ ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଏଗା ସବୁ ଗୁଛେଇ ଗୁଛା ଦେବି, ପଡ଼ିଛି ଅପରିଷ୍କାର ହେଇକି, ତା ଲାଗି ଏପୁଲ ବି ସିଝେଇ ଦେଇଛି। ତ ଦେଖନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ।
में तुम बहार बन के मेरे दिल में यूं ही रहना, हाय मेरे दिल में यूं ही रहना, तुम प्यार प्यार बन के आई हो मेरी जिंदगी में तुम बहार बन के।
ଏବେ ଦିଦିଙ୍କ ଘରକୁ ଆସିଛେ କରମଙ୍ଗା ନେବା ପାଇଁ। ତେବେ ଯାଉଛେ କରମଙ୍ଗା ବିଛେଇବା ପାଇଁ। ତାର ଚିକେନ କରୁଛ ନା ଖାଲି ବାସ। ଦେଖନ୍ତୁ, ଏଇଟା କରମଙ୍ଗା ଗଛ। ଦେଖନ୍ତୁ କେତେ ପୁରା ଧରିଛି କରମଙ୍ଗା, ପୁରା ପାଚିଲା ପାଚିଲା, ପୁରା ପାଚି ହେଇଛି ପୁରା ହେଇଗା। ଦେଖନ୍ତୁ, ପକେଇ ଦଉଛନ୍ତି।
ଉପରକୁ ହେଇଥିଲା ଡାଙ୍ଗର ବିଛା।
ଏବେ ଇଏ ଯିବେ, ଉଠିବେ, ଏବେ ବିଛେଇବେ।
ଟିଆ ବି ଖାଇଯାଉଛି।
ଜଲ୍ଦି ବିଛା, ମୁଁ ଏଠି କ୍ୟାଚ୍ କରିବି। ଆମର ଆଜି ରାତିରେ କରିବି ମୁଁ ପୁରୀ। ଏଠି ଅଟା ନେଇ ନେଇଛି, ଅଟା ସାଙ୍ଗରେ କଳା ଜିରା ପକେଇ ଦେଇଛି, ଏଠି ମେଥି ପତ୍ର, ତେଲ। ଏବେ ଆକୁ ଭଲ ଭାବରେ ତେଲ ସାଙ୍ଗରେ ଅଟାକୁ ମିଶେଇ ଦେବି ଚକଟିକି, ତାପରେ ଦଳିକି ଆଜି ପୁରୀ ଆଉ ମଟର ତରକାରୀ ହେବ ରାତିରେ ସ୍ପେଶାଲ ତରକାରୀ। ଏବେ ମୋର ଗରମା ଗରମ ମଟର ତରକାରୀ ପୁରା ରେଡ଼ି ହେଇଗଲାଣି। ଏଠି ପୁରୀ କରିବା ପାଇଁ ଗୋଳା କରିନେଇଛି, ଦେଖନ୍ତୁ। ଏବେ ଫଟାଫଟ ପୁରୀ ଆରମ୍ଭ କରିଦେବି ଛଣାଛୁଣି। ତ ଏବେ ପୁରୀର ଦୁଇଟା ଆଇଟମ୍ କରିବି। ତ ଚାଲନ୍ତୁ ଦେଖେଇ ଦେଉଛି ପୁରୀର ପୁଣି କ'ଣ ଦୁଇଟା ଆଇଟମ୍। ଏଠି ମୋର ପୁରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏଇ ପୁରୀରେ ଖାଲି କଳା ଜିରା ଆଉ ମେଥି ପତ୍ର ପକେଇଛି। ତ ମେଥି ପତ୍ର ଆଉ କଳା ଜିରା ପୁରୀ ବାସ୍ ସେତିକି ହେଇଛି। ତ ଏବେ ପକେଇଛି ଧଣିଆ ପତ୍ର, କଳା ଜିରା, ମେଥି ପତ୍ର ଆଉ ତେଲ ଦେଇକି ଏଇଟା ଗୋଟେ ଅଲଗା ରକମ ପୁରୀ ହେବ। ମୁଁ ଧଣିଆ ପତ୍ର ପକେଇକି କେବେ ପୁରୀ କରିନି, ତ ଆଜି ଟ୍ରାଏ କରୁଛି। କେମିତି ଲାଗୁଛି ମୁଁ ଜାଣିନି, କେମିତି ଲାଗିବ, ଆଜି ଟ୍ରାଏ କରିକି ଖାଇବା ଭାବୁଛେ। ତ ଏବେ ଫଟାଫଟ ଟିକେ ଦଳି ଦିଏ, ତାପରେ ଷ୍ଟାର୍ଟ କରିଦେବା। ଏତିକି ହେଲେ ସବୁ ସରିଯିବ, ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।